କିଟ୍ ବିଶ୍ୱବିଦ୍ୟାଳୟରେ ସ୍କୁଲ ଅଫ୍ ମେକାନିକାଲ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଆଲୋଚନାର ଶୀର୍ଷକ ରହିଛି "Development of Engine for Fighter Aircraft: Challenge for Mechanical and Aeronautical Engineer"। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଙ୍ଗାଲୁରୁ ଡିଫେନ୍ସ R&D ଅର୍ଗାନାଇଜେସନର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଆର୍.କେ. ମିଶ୍ର ଯୋଗ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଭାରତୀୟ ବାୟୁସେନାର ଦକ୍ଷତା, ଏୟାରକ୍ରାଫ୍ଟ ଇଞ୍ଜିନ୍ର ଗଠନ ଓ ତାର କାର୍ଯ୍ୟଦକ୍ଷତାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିର୍ଦ୍ଦେଶକ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ଭାରତୀୟ ବାୟୁସେନା ସବୁବେଳେ ପ୍ରସ୍ତୁତ ଥିଲା ଏବଂ ଅଛି ଏବଂ ରହିବ। ଅସ୍ତ୍ରଶସ୍ତ୍ର ଏବଂ ଲଢ଼ୁଆ ବିମାନ ଦରକାର, ସେସବୁ ଅଛି ଏବଂ ସେମାନଙ୍କୁ ସୁଦୃଢ଼ କରିବା ପାଇଁ ସରକାର ଆହୁରି ମଧ୍ୟ ଆଗକୁ ଯୋଜନା କରିଛନ୍ତି ସବୁ ନୂଆ ଉନ୍ନତ ଧରଣର ଲଢ଼ୁଆ ବିମାନ ଆଣିବା ପାଇଁ। ଅତି କମ୍ ସମୟରେ ଅତି ଉନ୍ନତ, ଶକ୍ତିଶାଳୀ ଆଉ ବୁଦ୍ଧିମତ୍ତାର କାମ ଦେଖାଇ ପାରିବ। ସେଥିପାଇଁ ଆମର ଆଗୁଆ ପିଢ଼ି ବା ଯେଉଁ ଛାତ୍ରମାନେ ଅଛନ୍ତି, ଇଞ୍ଜିନିୟର, ବୈଜ୍ଞାନିକମାନେ ଅଛନ୍ତି, ସେମାନେ ଏହା ଉପରେ କାମ କରୁଛନ୍ତି ଏବଂ କରିବା ବି ଦରକାର।